ହାଇ ଭୋଲ୍ଟେଜ୍ ରାଜ୍ୟସଭା ଇଲେକ୍ସନର ହାଇ ଭୋଲ୍ଟେଜ୍ ରେଜଲ୍ଟ। ଚତୁର୍ଥ ଆସନକୁ ନେଇ କିଛି ଦିନ ଧରି ହାଇ ଡ୍ରାମା ଲାଗି ରହିଥିବା ବେଳେ ଉତ୍କଣ୍ଠାର ସହ ସମସ୍ତଙ୍କ ନଜର ଥିଲା ଭୋଟ ଗଣତି ଉପରେ। ଭୋଟ ଗ୍ରହଣ ପରେ ଖୋଲିଲା ଭୋଟ ବାକ୍ସ, ଆରମ୍ଭ ହେଲା ଗଣତି। ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ ଫଳାଫଳ ଘୋଷଣା ହୋଇନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ସମସ୍ତ କଳ୍ପନା ଜଳ୍ପନା ଗଣିତ କଷାକୁ ଓଲଟ ପାଲଟ କରି ସମସ୍ତଙ୍କୁ ଚମକାଇ ଦେଇ ଚତୁର୍ଥ ଆସନଟି ହାତେଇ ନେଇଛନ୍ତି କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ। ରଞ୍ଜୀବ 29ଟି ପ୍ରଥମ ପସନ୍ଦ ଭୋଟ ପାଇ ଜୟଲାଭ କରିଛନ୍ତି। ରଞ୍ଜୀବ କେବଳ 27 ଜଣ କଂଗ୍ରେସ ବିଧାୟକଙ୍କ ଭୋଟ ପାଇବେ ବୋଲି ହିସାବ କରାଯାଉଥିବା ବେଳେ ତାଙ୍କୁ ଅଧିକ 2ଟି ପ୍ରଥମ ପସନ୍ଦ ଭୋଟ ମିଳିଛି। ତେଣୁ କଂଗ୍ରେସ ବାଦ ଆଉ 2 ଜଣ ବିଧାୟକ ତାଙ୍କୁ ଭୋଟ ଦେଇଥିବା ସ୍ପଷ୍ଟ ହୋଇଯାଇଛି। ସେପଟେ ବିଜେଡି ସମର୍ଥିତ ରଘୁନାଥ ମହାପାତ୍ରଙ୍କୁ ମିଳିଛି ମୋଟ 20ଟି ପ୍ରଥମ ପସନ୍ଦର ଭୋଟ। ତାଙ୍କୁ ବିଜେଡିର ବଳକା 18 ଜଣ ବିଧାୟକଙ୍କ ପ୍ରଥମ ପସନ୍ଦର ଭୋଟ ମିଳିବ ବୋଲି ପୂର୍ବରୁ ହିସାବ କରାଯାଉଥିବା ବେଳେ ମିଳିଛି ମାତ୍ର 11ଟି। ରଘୁନାଥଙ୍କୁ ମିଳିଥିବା ଆଉ 9ଟି ପ୍ରଥମ ପସନ୍ଦର ଭୋଟ ମଧ୍ୟ ରହିଛି ସିପିଆଇ ବିଧାୟକ ଆଦିକନ୍ଦ ସେଠୀ, ସ୍ୱାଧୀନ ବିଧାୟକ ରାଜେନ୍ଦ୍ର ସାହୁ, ବ୍ରଜ ପ୍ରଧାନ, ଜିତୁ ପଟ୍ଟନାୟକ ଓ ବିଜେପିର 5 ଜଣ ବିଧାୟକ ରଘୁନାଥଙ୍କୁ ପ୍ରଥମ ପସନ୍ଦଙ୍କ ଭୋଟ ଦେଇଛନ୍ତି। ରାଜ୍ୟସଭା ଗଣିତ ଅନୁସାରେ 22ଟି ପ୍ରଥମ ପସନ୍ଦର ଭୋଟ ପାଇଥିଲେ ରଘୁନାଥ ବିଜୟୀ ହୋଇଥାନ୍ତେ। ସେପଟେ ପ୍ରଥମରୁ ସ୍ପଷ୍ଟ ଥିବା ବିଜେଡିର 3 ପ୍ରାର୍ଥୀ ଅନଙ୍ଗୋଦୟ ସିଂଦେଓ, କଳ୍ପତରୁ ଦାସ ଓ ସରୋଜିନୀ ହେମ୍ବ୍ରମଙ୍କୁ ବିଜୟୀ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରାଯାଇ ନାହିଁ। ଏହି 3 ପ୍ରାର୍ଥୀ ବିଜେଡିର 30 ଜଣ ଲେଖାଏଁ ବିଧାୟକଙ୍କ ପ୍ରଥମ ପସନ୍ଦର ଭୋଟ ପାଇ ଜିତିବେ ବୋଲି ପ୍ରଥମରୁ ହିସାବ କରାଯାଉଥିବା ବେଳେ 3 ଜଣ ଯାକ 30ରୁ ଅଧିକ ଲେଖାଏଁ ଭୋଟ ପାଇଛନ୍ତି। ଅନଙ୍ଗୋଦୟ ସିଂଦେଓ 33, କଳ୍ପତରୁ ଦାସ 32 ଓ ସରୋଜିନୀ ହେମ୍ବ୍ରମ 31ଟି ପ୍ରଥମ ପସନ୍ଦର ଭୋଟ ପାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କାଳିନ୍ଦୀ ବେହେରାଙ୍କ ଭୋଟ ନାକଚ ହୋଇଯାଇଛି।